ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ତେଲେଙ୍ଗାନା ରାଜ୍ୟରେ ବିଜେପି ପାଇଁ ପ୍ରଚାର। ଗଜପତି ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରୁ ଯାଇ ତେଲେଙ୍ଗାନାରେ ବିଜେପି ପାଇଁ ପ୍ରଚାର କରିବା ସହ ଆସନ୍ତା ନିର୍ବାଚନ ପାଇଁ ଦଳୀୟ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାୟକ ଶ୍ରୀ ରାଓ ତେଲେଙ୍ଗାନାର ମୁଲୁଗୁ ବିଧାନସଭା ନିର୍ବାଚନ ମଣ୍ଡଳୀର କତ୍ତାଗୁଡ଼ା, ଗଙ୍ଗାରାମ, ଗୋବିନ୍ଦରାଓପେଟା, ଭେଙ୍କଟପୁର ଆଦି ସେ ଅଞ୍ଚଳର ତେଲୁଗୁ ଭୋଟରମାନଙ୍କ ସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟ ଆଲୋଚନା କରିବା ସହ ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। ବିଧାୟକଙ୍କ ପ୍ରଚାର ପରେ ସେଠାକାର ଅନେକ ଲୋକେ ଅନ୍ୟ ଦଳରୁ ଆସି ବିଜେପିରେ ଯୋଗ ଦେଇଛନ୍ତି, ଯାହା ସେଠାକାର କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ବିଧାୟକ ସେଠାରେ ଦଳୀୟ ସାଂଗଠନିକ କାର୍ଯ୍ୟ ସାରିବା ପରେ ହାଇଦ୍ରାବାଦ ଆସି ସେଠାରେ ଗଜପତି ଜିଲ୍ଲାର ପ୍ରବାସୀ ଓଡ଼ିଆ ଲୋକମାନଙ୍କୁ ଭେଟିବା ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି।